ଏଭ୍ରିୱାନ୍, ମୁଇଁ ଦେବିକା ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ଚ୍ୟାନେଲ ଦେବିକା କି ଦାୱତ। ଜୁହାର। ଆଜି ମୁଇଁ ଆପଣମାନଙ୍କର ଲାଗି ଦୁଇଟା ରେସିପି ନେଇକରି ଆସିଛେ। ଗୋଟେ ଆମର ଓଡ଼ିଆ ରେସିପି ଚିତଉ ପିଠା, ତାର ସାଙ୍ଗରେ ମୁଇଁ ନେଇକରି ଆସିଛେ କେରଲାର ରେସିପିଟେ ଚେଟିନାଡ ଚିକେନ। ଏ ଦୁଇଥର କମ୍ବିନେସନ ବହୁତ ଟେଷ୍ଟି ଆଏ। ଆଶା କରୁଛେ ଆପଣମାନଙ୍କୁ ବହୁତ ଭଲ ଲାଗବା। ଚାଲୁନ୍ ରେସିପି ବନାବାର ଲାଗି ମୁଇଁ ନେଇଛେ ଅଧା କେଜି ଚିକେନ, ତାକେ ହଳଦୀରେ ଗୁଲେଇ ଦେଇଛେ। ଏଇଟା ଲେସୁନ ଅଦା ଟିକେ ଛେଚି କରି ନେଇଛେ, ଚାରିଟା ପିଆଜ ଛୋଟ ଛୋଟଟା ଚୁନ ଚୁନ କରି କାଟି କରି ନେଇଛେ, ନଡ଼ିଆ କୁରି ଦେଇଛେ, ଟମାଟୋ ଛୋଟଟା ଗୋଟେ ତାକେ ଛୋଟ ଛୋଟ କରି କାଟି ଦେଇଛେ। ଏଥିରେ ଲେମ୍ବୁ ଫାଳେ ବି ଦରକାର ନେଇଛେ। ଏଥିରେ ନେଇଛେ ମୁଇଁ ମିର୍ସିଙ୍ଗା ପତର ଆଉ ଶୁଖା ମିର୍ଚା, ପାନମୋହରି ଚାମଚେ, ପୋସ୍ତ ଯେନ୍ଟା ପପି ସିଡ୍ସ ସେଟା ଚାମଚେ, ଜିରା, ଧନିଆ ଚାମଚେ ଆଉ ଗରମ ମସଲାରେ ମୁଇଁ ନେଇଛେ ଏଇଟା ଫୁଲଚକ୍ରି, ଷ୍ଟାର ଆନିସ୍, ଦାଲଚିନି ଆଉ ଇଲାଚି ନେଇଛେ ଚାରିଟା, ଲବଙ୍ଗ ନେଇଛେ ଚାରିଟା ଆଉ ଗୋଲମରିଚ ନେଇଛେ ପାଞ୍ଚ ଛଅଟା। ଆଉ ବନାବାର ଲାଗି ଆମକୁ ମୁଇଁ ନେଇଛେ ଏଥିରେ ରିଫାଇନ୍ ଅଏଲ୍। ଚାଲୁନ୍ ବନାବାର ଷ୍ଟାର୍ଟ କର୍ମା। ଗ୍ୟାସ୍ ଅନ୍ କରିକିରି କଡ଼େଇ ବସାଲି, କଡ଼େଇ ଟିକେ ଗରମ ହେଇଯାଉ। କଡ଼େଇ ଗରମ ହେଇଗଲାନ। ଏବେ ମୁଇଁ ଏଥିରେ ଯେନ୍ ପାନମୋହରି ନେଇଛେ ଚାମଚେ, ଜିରା, ଧନିଆ, ଭଲସେ ଟିକେ ତାକେ ସିମ୍ରେ ଭାଜିଦେମା, ଟିକେ ଲାଲ କରିକିରି ତାର ବାସ୍ନା ହେବାର ତକ ତାକେ ଭାଜମା ଟିକେ। ଏଟା ଟିକେ ଭାଜି ହେଇଗଲାନ। ଇହାଦେ ଆମେ ଯେନ୍ ଗରମ ମସଲା ଗୋଟାଟା ନେଇଥିଲି, ଏଟା ପକେଇଦମା। ପୋସ୍ତ ଯେନ୍ ନେଇଛେ ତାକେ ବି ପକେଇଦମା। ଆଉ ଶୁଖା ମିର୍ଚା କେ ବି ପକେଇଦମା ଇହାଦେ। ଆଉ ସବୁଟାକେ ମିଶେଇକରି ଧୀରେ ସିମ୍ ଫ୍ଲେମ୍ରେ ଟିକେ ଭାଜମା ତାକେ। ଏଥିରେ ମିର୍ଚିଙ୍ଗା ପତ୍ର ପକେଇଦମା ଆଉ ପିଆଜ ପକେଇଦମା। ଏଥିରେ ମୁଇଁ ରିଫାଇନ୍ ଅଏଲ୍ ୟୁଜ୍ କରିଛେ। ଆପଣମାନେ ବିଲକୁଲ ବି ମଷ୍ଟାର୍ଡ ଅଏଲ୍ ୟୁଜ୍ ନାଇଁ କରବେ, କାଁ ହେଲା ଯେ ଏଇଟା କେରଲାର ରେସିପି ଏ। ତ ଯଦି ଆମେ ମଷ୍ଟାର୍ଡ ଅଏଲ୍ ୟୁଜ୍ କରିଦମା ତ ଆମର ରେସିପିର ଫ୍ଲେଭର ହିଁ ଚେଞ୍ଜ ହେଇଯିବା। ତ ସେମାନେ ଏଥିରେ କୋକୋନଟ୍ ଅଏଲରେ ବନାସନ୍, ତ ମୁଇଁ ଏଟାକେ ରିଫାଇନ୍ ଅଏଲରେ ବନଉଛେ। ଇହାଦେ ପିଆଜକେ ଲାଲ ହେବାର ତକ ଭାଜମା। ଏବେ ପିଆଜ ଭଲସେ ଭାଜି ହେଇଗଲାନ। ଏବେ ଯେନ୍ ବାଟିଥିଲା ଆମେ ମସଲାଟା ତାକେ ପକେଇଦମା। ମସଲାକେ ଇହାଦେ ଭଲସେ ତେଲ ଛାଡ଼ବାର ତକ ଭାଜମା ଇହାଦେ। ଏବେ ମସଲା ଭଲସେ ଭାଜି ହେଇଗଲାନ, ତେଲ ବି ଛାଡ଼ିଦେଲାନ ସାଇଡରୁ। ଇହାଦେ ଯେନ୍ ମସଲା ବାଟିଥିଲି, ସେଥିରେ ଯେନ୍ ପାଣି ଥିଲା ତାକେ ଟିକେ ପକେଇଦମା। ଆଉ ଟମାଟୋ ନେଇଥିଲି ଯେନ୍ ତାକେ ପକେଇଦେମି। ଇତାର ସାଙ୍ଗେ ଶୁଖା ମସଲା ଯେନ୍ଟା ନେଇଛେ ମୁଇଁ, ଡ୍ରାଏ ମସଲା, ଲୁନ୍, ହଳଦୀ ଆଉ ମିର୍ଚା ଗୁଣ୍ଡ ତାକେ ପକେଇଦେମି। ଇହାଦେ ସବୁକେ ମିଶେଇକରି ଫେର୍ ତେଲ ଛାଡ଼ବାର ତକ୍ ଭାଜମା ଭଲସେ। ମସଲା ଭଲସେ ଭାଜି ହେଇଗଲାନ, ଇହାଦେ ଚିକେନକେ ପକେଇଦମା। ଭଲସେ ଗୁଲେଇ ଦେଇକରି ଇହାଦେ ତାକେ ଢାପି ଦେଇକରି ଛାଡ଼ିଦେମା। ଫେର୍ ଚିକେନ ସିଝବାର ଲାଗି 5-7 ମିନିଟ୍ ଲାଗି ଛାଡ଼ିଦେମା। ଏବେ ହେଇଗଲାନ 10 ମିନିଟ୍। ଚିକେନ ବି ବଢ଼ିଆ ସେ ସିଝିଗଲାନ।
ଏହାଦେ ମୁଇଁ ଯେନ୍ ଲେମ୍ବୁ ନେଇଥିଲି, ଲେମ୍ବୁ ଫାଳକ ଚିପିଦେମା। ଏବେ ଆମର ଚିକେନ ରେଡି ହେଇଗଲା। ଆସୁନ୍, ଇହାଦେ ତାକେ ଆମେ ପ୍ଲେଟିଂ କର୍ମା। ଚିତଉ ପିଠା ବନାବାର ଲାଗି ମୁଇଁ ନେଇଛେ 2 କପ୍ ଚାଉଲ, 7ରୁ 8 ଘଣ୍ଟା ତାକେ ବୁତରେଇ କରି ରଖିଛେ। ନଡ଼ିଆ ନେଇଛେ 2 କପ୍। ଆସୁନ୍, ଦୁଇଟାକେ ମିଶେଇ କରି ଗ୍ରାଇଣ୍ଡିଙ୍ଗ କରିଦେମା। ବେଟର ରେଡି। ଏବେ ଏଟାକେ ଆମେ ଘୋଡ଼େଇ ଦେଇକରି 3 ଘଣ୍ଟା ଲାଗି ଛାଡ଼ିଦେମା। ଚିତଉ ପିଠା 3 ଘଣ୍ଟା ହେଇଗଲାନ, ଏଟା ଭଲସେ ଫର୍ମେଣ୍ଟେଡ ହେଇଗଲାନ। ଇହାଦେ ଆମେ ଏଥିରେ ଆମର ଯେତ୍କି ଦରକାର ହିସାବରେ ଲୁନ୍ ଦେଇଦେମା। ଆଉ ଚିତଉ ପିଠାଟା ବହୁତ ପତଲା ହେସି, ତାକେ ଇହାଦେ ପାଣି ଦେଇକରି ଆମେ ତାର ବେଟରକେ ପତଲା କର୍ମା। ଗ୍ୟାସ୍ ଅନ୍ କରିକିରି କଡ଼େଇ ବସାଲି, କଡ଼େଇ ଟିକେ ଗରମ ହେଇଯାଉ। ଆର୍ ଇ ବେଟରରୁ ଏନ୍ତା ଦୁଇ ଡୁଆ ପକେଇ ଦେଇକିରି ଏନ୍ତା ସାନଟେ ଢାପନି ତାର ଉପରେ ଢାପିଦେମା। ଇହାଦେ ଜଷ୍ଟ 2 ମିନିଟ୍ ପରେ ଟିକେ ପାନି ନେମା ଆର୍ ସାଇଡ୍ ସାଇଡ୍ ଆଡ଼ୁ ଟିକେ ଟିକେ କରି ଦେଇଦେମା। ଏବେ ଆମର ଚିତଉ ପିଠା ହେଇଗଲାନ, ଏଟାକେ ଧୀରେ ଧୀରେ କାଢ଼ିଦେମା। ଏମିତି ଫେର୍ ଆଉ ଟିକେ ତେଲ ଦେଇକରି ଫେର୍ ଏନ୍ତା ଦେଇଦେମା। ରେଡି ହେଇଗଲା ମୋର୍ ଚିତଉ ପିଠା ସାଙ୍ଗରେ ଚେଟିନାଡ ଚିକେନ। ବହୁତ ଟେଷ୍ଟି। ଏଇଟା ଗୋଟେ ମଷ୍ଟ ଟ୍ରାଏ ରେସିପି ଆଏ। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରବେ ଆଉ ମତେ କମେଣ୍ଟରେ ବତାବେ କେନ୍ତା ଲାଗଲା ଯେ। ଭିଡିଓଟାକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଦେବିକା କି ଦାୱତକେ ସବସ୍କ୍ରାଇବ କରିଦେବେ। Thank you.